ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଇଟା ଉଠୁନ୍ କି ଦେଖ, ମୁଇଁ ମୁହଁ ମୁହାଁ ଧୋଇ ପକାଲି। ହେନ୍ତା ତ ବଢ଼େଇ ପୁରୁ ମୁଇଁ ଉଠିଥିଲି, ବାକି ବାବୁ ଉଠି ଯାଇଥିଲା, ତାହାକେ ଶୁଆଲି ଆଉ ତାପରେ ଯାଇକିରି ମୁଇଁ ଉଠଲି। ତ ହେନ୍ତା ହେସି, ଯେତେ ବି ବଢ଼ି ପୁରୁ ଉଠବ କିନି, ଆମର୍ ଟୁଚକୁଟା ଜଲ୍ଦି ଉଠିଯିସି। ଆଉ ହେଇଟା ମୁଇଁ ତାର୍ ସାଙ୍ଗେ ଯଦି ଶୁଇଥିମି କିନି, ସେ ମୁଇଁ ଯେତେବେଲେ ତକ୍ ଶୁଇଥିମି ଶୁଇଥିବା, ହେନ୍ତା କର୍ସି। ବାକି ହଇରାଣ ନାଇଁ କରେ, କାନ୍ଦେ ନାଇଁ, କିଛି ନାଇଁ, ଶୁଇକିରି ଉଠବା। ତାହାକେ ଭୋକ୍ କରୁଥିବା ହେଲେ କାନ୍ଦସି, ନାଇଁ ତ କିନି ବିଲକୁଲ ନାଇଁ କାନ୍ଦେ। ତାହାକେ ମୁଇଁ କିନି ଖୁଏଇ ଦେସି, ତାପରେ ସେ ଆରାମସେ ଖେଲୁଥିସି। ଆଉ ଛୁଆମାନେ ଯେନ୍ତା କାନ୍ଦୁଥିସନ୍ କେଁ କେଁ, ହେନ୍ତା ନାଇଁ କରେ ସେ କିନି। ଯେତେବେଲେ ତକ୍, ମାନେ କାଣା କହେବି, ମୁଇଁ ଘଣ୍ଟେ 2 ଘଣ୍ଟା ତକ୍ ବି କାମ୍ କରୁଥିମି କିନି ବେଲେ ସେ ଚୁଁ ନାଇଁ କରେ, ଆରାମସେ ଖେଲୁଥିସି ଶୁଇକିରି। ତ ହେଟା ଗୁଟେ ନେଇକେ ରାହତ ଏ। ବଡ଼୍ ହେଲେ କେନ୍ତା କର୍ବା କି ଜାନିଛେ, ବାକି ଇହାଦେ ତ ହେ ସିଚୁଏସନ୍ ଅଛି। ଆଉ କ୍ରିଷ୍ଣା ଉଠଲେ ଏଥର କାନ୍ଦସି। ପହେଲା କ୍ରିଷ୍ଣା ଉଠୁନ୍ କି ନାଇଁ କାନ୍ଦୁଥି, ମସ୍ତ ଫ୍ରେଶ୍ ହେଇକିରି ଉଠୁଥିଲା। ଏଥର ତ ଉଠୁନ୍ କି ବା କେଁ କେଁ କରୁଥିସି। ତ ତାହାକେ ଟିକେ ଦେଖବାର୍କେ ପଡ଼୍ସି। ମୁଇଁ ଯଦି ସିଆଡ଼େ ବନ୍ଧେଇକି ପଲେଇଯିମି କିନି ବେଲେ ତାହାର ସେ ଉଠିକିରି ମତେ କାଁଜେ ଛାଡ଼ିକିରି ପଲେଇଛୁ କହେସି ଆଉ କାନ୍ଦସି ବହୁତଟେ। ତ ହେନ୍ତା ଇଥର ଅନରାଗିଆନ୍ ହେଇଗଲାନ ଟିକେ, ମାନେ କାଣା କହେମି ଆଉ, ପହେଲା ହେନ୍ତା ନାଇଁ ହଉଥିଲା। ଏଥର ବାବୁ ହେଲା ଦିନୁ କିନି ଆଉ ଟିକେ ମାନେ ତାହାକେ ପ୍ୟାର ଚାହିଏ ବହୁତ ସାରା, ମାନେ ବାବୁକେ ନାଇଁ ଦେଇକିରି ତାହାକେ ସବୁ ପ୍ୟାର, ମାନେ ହେନ୍ତା ମତେ ଖାଲି ଗେଲ କରତି କହେସି। ତ ହେନ୍ତା ଛୁଆମାନେ ତ ଥିସନ୍ ହେନ୍ତା, କରସନ୍ ହେନ୍ତା ନେଇକେଁ। ତ ଏଇଟା ଦେଖୁନ୍, ବନ୍ଧା ଚତରା କରିଦେମି ଆଉ ସିଆଡ଼ର ଘର ଦ୍ୱାର ବି ବନ୍ଧାମି। ମୁଇଁ ଦିନେ ଦିନେ ସିଆଡ଼ଟା ପହେଲା ବନ୍ଧାସି, ଦିନେ ଦିନେ ଇଆଡ଼ଟା ପହେଲା ବନ୍ଧାସି। ଜଲ୍ଦି ଯଦି ଉଠ୍ସି କିନି ଇଆଡ଼ଟା ବନ୍ଧେଇ ଦେସି, ଟିକେ ଉକିଆ ହେଲେ ମୁଇଁ ସିଆଡ଼କେ ଯାଏସି। ମତେ ଏଖେନ୍ ତକ୍ ବି ଡର ଡର ଲାଗ୍ସି ନ ମା ଲାଗି। ମା ଲାଗି ମାନେ ନାଇଁ ଡରବାର୍ କଥା, ବାକି କେନ୍ତା ଯେ କି ଜାନେ ମୁଇଁ କିନି ବହୁତ ଡର ହେଇଥିଏଁ। କେନ୍ସି ବାହାରେ ବି କିଏ ଗୁଟେ ମରିଯାଇଛେ କହିଲେ କିନି ମୁଇଁ ଆସିଲେ ଘରକେ ନାଇଁ ଢୁକେ, ହେତ୍କି ଡରସି ମୁଇଁ।
ଦେଖୁନ୍, ଇଟା ଅଧା କାମ କରି ସାରିଛେଁ। ଆମର ବାବୁ ଉଠିଗଲା, ଉଠି ତ ଥିଲା, ଖେଲୁଥିଲା ବଢ଼ିଆ। ତାର ଟିକେ କେଁ କାଁ କଲା ବେଲେ ମୁଇଁ ଏଇଟା ଫେର୍ ଆମର ବାବୁ ନିକେ ଆସିଲି। ଆମର ବେଟି ବି ଶୋଇଛି ଦେଖ। ବୁଆ ଗୋ, କୁନ୍ଥା କୁହୁରା, ବୁଆ ଗୋ।
ସକାଲୁ ତାର୍ ବାପା ନିତ୍ୟ କର୍ମ ସାରିକିରି ଇଟା ଛୁଆ ସମ୍ଭଲାବାର୍ ବୁତା ତାକର୍ ଏ। ଉଠୁନ୍ କି ହେବାରଟା ସବୁଦିନ ଏଥର ଛୁଆମାନଙ୍କୁ ଦେଖସନ୍, ମୁଇଁ ମୋର୍ ସବୁ କାମ୍ କରସି। ଦିନେ ଦିନେ ମାନେ ସେ ନାଇଁ ଉଠିଥିବେ ବେଲେ ଖାଲି ମତେ ପ୍ରୋବ୍ଲେମ୍ ହେସି, ବାକି ଉଠିଲେ ସେ ପୁରା ଦେଖସନ୍ ଛୁଆମାନକେ। ତ ଏଇଟା ବାବୁକେ ଗେଲ କରୁଥିଲେ, କ୍ରିଷ୍ଣା ଶୁଇକିରି ନିହେ ଉଠେ, ତାହାକେ ଫିର୍ ମୁଇଁ ସ୍କୁଲ ପଠାମି। ଉଠବା ହେଲେ ତାର୍ ପ୍ୟାଣ୍ଟ ସାର୍ଟ ସବୁ। ଆଉ ଦିନେ ଦିନେ କାଣା ହେସି ନା, କ୍ରିଷ୍ଣା ଶୁଇକିରି ଉଠବା ଆଉ ଏ ମା ମୁଇଁ ସ୍କୁଲ ନାଇଁ ଯାଏ ବଲସି। ପହେଲା ହେନ୍ତା ନାଇଁ କରୁଥି, ଏଥର ହେନ୍ତା କହେସି, ନାଇଁ ଯାଏ ସ୍କୁଲ, ମୋର୍ ପେଟ୍ ଚିଉଛି, ମାନେ ଏଖେନୁ ସେ ବାହାନା ବନେଇ ଜାନଲାନ। ତ ହେଥିର୍ ଲାଗି କିନି ତାହାକେ ଟିକେ ଉଠୁନ୍ କି ମୁଇଁ ଟିକେ ଫ୍ରେଶ୍ କରାସି, ତାପରେ ଯେ ସ୍କୁଲର କଥା କହେସି। ତ ଏଇଟା ଦେଖୁନ୍, ଚଉତା ଚଉତି କରିଦେମି, ବନ୍ଧା ଚତରା କରିଦେମି। ଆଉ ଆମର୍ କୁଲର୍ଟା କିନି ବହୁତ ବଢ଼ିଆ ଚଲୁଛି। ରାତିକା ଆମେ କୁଲର୍ ଲଗେଇକିରି ଶୋଉଛୁଁ। ଦିନେ ଦିନେ ବହୁତ ଗରମ ଲାଗ୍ସି ବେଲେ ଯେ ମୁଇଁ ଏସି ଲଗାସି। ଆଉ ଏସିଟା ପହେଲା ପହେଲା ଲଗାବଲେ ସବକୁ ଥଣ୍ଡା ହେବା, ମତେ ବି ବହୁତ ଜୋର ଥଣ୍ଡା ହେଇଛି। ଏଇଟା କାଣା କହେମି, ପୁରା ତଣ୍ଟି ଖରଖରେଇ ଯାଉଛି, ଗୁଟା ଗୁଟା ବାଗି ଲାଗ୍ସି କିନି, ହେନ୍ତା ଲାଗୁଛି। ଆଉ କିନି ଛିଙ୍କୁଛେଁ କେତନି କେତେ, ବାବୁକେ ବି ଟିକେ ଥଣ୍ଡା ହେଇଛି। ତ ଏଇଟା ଦେଖୁନ୍, ବାବୁକେ ତେଲ୍ ଫୁଲ୍ ମଖେଇକରି ଫିର୍ ସେ ମୁଇଁ ଶୁଏଇଦେଲି। ଆଉ ଏଇଟା ତକିଆକେ ତେଙ୍ଗରି ଦେଇଛେଁ, ଜହ ପବନ ନାଇଁ ପାଏବା କହିକିରି, ନିଶ୍ୱାସ ବନ୍ଦ ନାଇଁ ହେଇଯିବା କେଁ ଯେତେ ତେତେ ପବନ ପାଇଲେ। ତ ହେଥିର୍ଲାଗି ଟିକେ ଏନ୍ତା ମାନେ ଛେଙ୍କି ଦେସି। ତାପରେ ଗାଧି ବୁଡ଼ିକିରି ପଲେଇ ଆସିଲି, ସବୁ କାମ ସାରିକିରି କ୍ରିଷ୍ଣା ଗଲା ସ୍କୁଲ। ଆଉ ତାର୍ ବାଦ ମୁଇଁ ଇଟା ବନଉଥିଲି କୁଇଲେର୍ ଭାଜି। କୁଇଲେର୍ ଶାଗ୍ କିନି ଆମର୍ ଇନ ମାସେ 1.5 ମାସ 15 ଦିନ ହେନ୍ତା ଥି କିନି ମିଲି ଯାଉଛେ, ମାନେ ମୁଠେ ମୁଠେ ହେଇଯାଇସି। ତ ଆମେ ଦୁଇ ଲୋକ୍ ତ ଅଛୁଁ, ଖାଇ ପକାସୁଁ। କ୍ରିଷ୍ଣା ତ ଖାଏନି। ଇଥର ଟିକେ ଆଲୁ ବାଲା କାଁ କାଣା ଦେବ ବୋଲେ ଖାଉଛେ, ନାଇଁ ତ ବିଲକୁଲ ନା ଖାଉଥାଇ ଆଘ, ଖାଲି ଦାଏଲ ଭାତ ଟିକେ ଖାଉଥିଲା। ତ ଏଇନା ଦେଖୁନ୍, ମୁଇଁ ପିଆଜ ବରି ଦେଇକରି କୁଇଲେର୍ ଭାଜିକେ ଖଡିମି। ଆଉ ମୋର୍ ଫେସବୁକ୍ ପେଜ୍ ବି ଆପଣମାନେ ଦେଖବାର୍ଟା ନାଇଁ ଭୁଲବେ, ପ୍ରଶାନ୍ତନୁ ବ୍ଲଗ୍ କହିକିରି ଅଛି, ଆଉ ଗୋଟେ ତନୁଜା ବ୍ଲଗ୍ କହିକିରି ଅଛି। ତ ଦୁହିଥିରେ ଏକା ମୁଇଁ ଅଲଗା ଅଲଗା ଭିଡ଼ିଓ ମାନେ ଦେସି, ଆଉ ଛୋଟ ଛୋଟ ଭିଡ଼ିଓ ମାନେ ଦେସି, ଆଉ ଡେଲି ଅପଡ଼େଟ୍ ଦେସି। ଯେନ୍ତାକି ଇଟା ଦିନେ ବେଲେ ବାଦ ମିଲ୍ସି ଭିଡ଼ିଓଟା, ସେଟା ହେଇ ଦିନଟା ହେଇ ଦିନେ ଏକା ଦେସି, ଆଉ ସବୁ ଜିନିଷ୍ ଦେଇପାରସି। ତ ଆପଣମାନେ ଦେଖିବେ। ଆଉ ସେଥିରେ ଏଡ଼ିଟିଂ ନାଇଁ ଲାଗେ କିନି ବେଲେ ମୁଇଁ ରେଗୁଲାର ଥିସି ଫେସବୁକ୍ରେ। ଆଉ ଫେସବୁକ୍ରେ ବହୁତ ଲୋକ ପଚରଉଥିଲେ, ଦିଦି କେନ୍ତା ଅର୍ଣ୍ଣିଂ ହେସି କହିକିରି। ଦେଖ, ଫେସବୁକ୍ରେ ଭିଡ଼ିଓ ତ ମୁଇଁ ବହୁତ ଦିନ ଛାଡ଼ୁଥିଲି, ମାନେ ଫଟୋ ମାନେ ଛାଡ଼ୁଥିଲି, ଭିଡ଼ିଓ ରେଗୁଲାର ନାଇଁ ଛାଡ଼ୁଥିଲି। କେନ୍ ଦିନେ କେନ୍ତା ଗୁଟେ ଅଧେ ଦେଇ ଦଉଥିଲି, ବାକି ମତେ ନଲେଜ୍ ନାଇଁ ଥାଇ କି ସେଥିରେ ପଇସା ମିଲ୍ସି କହିକିରି। ଆଉ ସଭେ କରୁଥିଲେ, ଦେଖୁଥିଲି, ବାକି ଯେତେବେଲେ ନଲେଜ୍ ହେଲା ହେ ଟାଇମ୍ରେ ମୁଇଁ ରେଗୁଲାର କଲି, ମାନେ ରେଗୁଲାର ଭିଡ଼ିଓ ମାନେ ଦେଲି। ଏଇଟା 4-5 ମାସ ହଉଛି କେଁ କହୁଛେଁ ମୁଇଁ, ନାଇଁ ନାଇଁ, 4-5 ମାସ, ହଁ, ହେନ୍ତା ହେଇଗଲାନ 6-7 ମାସ କହୁନ୍। ମୋର୍ ଶାଶୁ ମା ଖରାପ ହେଲେ ତାର୍ ଆଘ ନୁହେଁ, ବାକି ହେ ଟାଇମ୍ରେ ବି ହେତ୍କି ରେଗୁଲାର ନାଇଁ ଥାଇ, ଗୁଟେ ଗୁଟେ ଦଉଥିଲି। ବାକି ତ ଯେତେବେଲେ ମୁଇଁ ଜାଣିଲି କି ଏଥିରେ ପଇସା ମିଲ୍ସି କହିକିରି, ତାହାର ମୁଇଁ ରେଗୁଲାର କଲି। ରେଗୁଲାର ଯେତେବେଲେ କଲି, ସେନ କେତେଟା ଟୁଲ୍ସ ଥିସି, ଯେନ୍ଟାକି ଫେସବୁକ୍ ଆଡ଼ୁ ଆମକୁ ମିଲ୍ସି, ବୋନସ୍ ହେଇଗଲା, ଏଡ୍ସ ଅନ୍ ରିଲ୍ସ। ବାକି ହେଟା ମାନେ ସବୁ କିନି ମତେ ସେ ମୋର୍ ଇ ଚ୍ୟାନେଲ୍ରେ ମିଲିଛି, ଯେନ୍ ପ୍ରଶାନ୍ତନୁ ବ୍ଲଗ୍ରେ ସେଟା ମିଲିଛି। ବାକି କିନି ଏଥର ନୂଆ ନୂଆଟା ଗୋଟେ ଆସିଛି, ଯେନ୍ତା କଣ୍ଟେଣ୍ଟ ମନିଟାଇଜେସନ୍ କହିକିରି। ତ ସେଟା ଯଦି ମିଲିଯିବା କିନି, ସେଟା ଗୁଟେ ଗୁଟେ ଯେନ୍ ମିଲୁଥିଲା, ସେଟା କଣ୍ଟେଣ୍ଟ ମନିଟାଇଜେସନ୍ ମିଲଲେ ସେଥିରେ ଏକା ସବୁ ଥିବା। ତ ସେ ଜିନିଷଟା ନିହେଁ ମିଲେ, ବାକି ଫିର୍ ବି ମୋର୍ ସେଥିରେ ଅର୍ଣ୍ଣିଂ ହେସି, କାଁଜେ ବେଲେ ଆଗରୁ ସେଟା ମୋତେ ମିଲିଛି, ବୋନସ୍, ଏଡ୍ସ, ରିଲ୍ସ ହେଟା ମାନେ। ତ ଛୋଟ ଛୋଟ ଭିଡ଼ିଓରେ ବି ଅର୍ଣ୍ଣିଂ ହେସି, ଆଉ ଫଟୋ ଛାଡ଼ବ ହେଲେ ବି ଅର୍ଣ୍ଣିଂ ହେସି। ଆଉ ଭିଡ଼ିଓ ତ ବେଶୀ ନେଇକେ ଫଟୋରେ ହେସି। ତ ହେଥିଲାଗି ଏକା ମୁଇଁ ମୋର୍ ଫଟୋ ମାନେ ମୁଇଁ ସେଥିରେ ଏକା ଛାଡ଼୍ସି ଆଉ ଭିଡ଼ିଓ ମାନେ ବି ଦେସି। ତ ହେନ୍ତା ମିଲ୍ସି। ଫେସବୁକ୍ରେ ବେଶୀ ମେହନତ ନାଇଁନ, ଆଉ ଭ୍ୟୁଜ୍ ବି ବହୁତ ବଢ଼ିଆ ଯାଏସି ଫେସବୁକ୍ରେ। ତ ହେଥିଲାଗି ରେଗୁଲାର ଆଉ ସହଜ ଏ ସବୁ ଜିନିଷଟା। ମାନେ କାଣା କହେମି, କେନ୍ସି ନିକି ଗାଁ ଗଣା ବି ଯାଉଛ ନା, ତ ଯଦି ଭଏସ୍ ଓଭର୍ ବି ଦେଇ ନାଇଁ ପାରଲ ବୋଲେ କିନି ନର୍ମାଲ୍ ଜିନିଷ୍ ମାନଙ୍କୁ ବି ଛାଡ଼ି ଦେଇ ପାରବ। ହେଥିଲାଗି ଫେସବୁକ୍ରେ ମୁଇଁ ରେଗୁଲାର ଥିସି। ଆଉ ୟୁଟ୍ୟୁବଟା ତ ମୋର୍ ପହଚାନ ଏ ନେଇକେଁ, ଇଥିର୍ ଲାଗି ତ ଲୋକ୍ ଚିହ୍ନସନ୍, ଆପଣମାନେ ଏଥିର୍ ଲାଗି ତ ମତେ ଦେଖସନ୍, ବହୁତ ସାରା ଭଲ ପାଇବାର୍ ଦେସନ୍। ତ ଇ ଜିନିଷ୍କେ ବି ମୁଇଁ କେନ୍ତା କରି ଛାଡ଼ିଦେମି? ବିଲକୁଲ ନାଇଁ ଛାଡ଼େ। ମଝିରେ ଘାଏ କିନି ରେଗୁଲାର କରି ନାଇଁ ପାରୁଥାଇ, ବାକି ଇନୁ ଇନକେ ରେଗୁଲାର କଲି। କାଲ୍ ଦିନେଟା ନାଇଁ ଛାଡ଼ି ଯାଇକିନି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ତ ଆଜକା ଲେଟ୍ ହେଲା ହେଲେ ବି କିନି ମୁଇଁ ଭାବଲି କି ନାଇଁ, ଆଜକା ଯେନ୍ତା କରି ହେଲେ ଭିଡ଼ିଓ ଦେମି ବୋଲି। ତ ଏଇଟା ଦେଖୁନ୍, ମୁଇଁ ନେକ୍ସଟ ଡେ ଫିର୍ ପଲେଇ ଆସିଲିନ। ସେଟା ଦିନକର ଭିଡ଼ିଓଟା ତ ଗଲା, ନେକ୍ସଟ ଡେ ଏଇଟା ଫିର୍ ଥିଲା କୃଷ୍ଣାକେ ସ୍କୁଲ ବଟାବାରଟା। ସକାଲୁ ଫିର୍ ମୁଇଁ ରେଡ଼ି କଲି ସବୁ, ସ୍କୁଲ ବଟାଲି, ଚାହା ବନାଲି, ଚାହାକେ ଥର୍ମସରେ ଭରି ଦେସି। ଆଉ ତାପରେ ମୁଇଁ ମୋର୍ ଡ୍ରିଙ୍କ ପିଇଲି, ଯେନ୍ଟା ଅଦା ଆଉ ଜିରା ପାଏନ୍, ଏଟା ମାନେ ଟିକେ ପିଇସି। ଆଉ ଆମର୍ ମହାରାଜକେ ଚାହା ଟିକେ ସକାଲୁ ମୁଇଁ ଦେସି, ସେ ବି ପିଇସନ୍, ମୁଇଁ ବି ପିଇସି। ସକାଲୁ ସକାଲୁ ଇଟା ମହାରାଜର କାମ ଏ, ଛୁଆମାନଙ୍କୁ ଖେଲାବାରଟା, ଗେଲ କରବାରଟା। ବାକି ଛୁଆକେ ଏନ୍ତା ଗେଲ କରୁଛନ୍ ଯେ କିନି ସେ କାନ୍ଦି ପକଉଛେ, ସେ ବୁଝି ନାଇଁ ପାରବାର୍ ଗେଲ କରୁଛନ୍ କି ମତେ କନ୍ଦଉଛନ୍ଟା। ଆଉ ମୁଇଁ ରିସ୍ମି ହେସି ଘାଏ ଛୁଆମାନଙ୍କୁ ତୁମେ ଶୋକ କରସ କି ଖାଲି ଏନ୍ତା କନ୍ଦଉଥିସ ଗୋ ବୋଲି ରିସ୍ମି ହେଇ ହେଇ କରି ମାନେ ଗେଲ କରୁଥିସନ୍। ଦେଖୁନ୍, ଏଟା ତାକର ମୁହଁ କାନ।
ଦେଖୁନ୍, ଆଦିର ବାପା ରେଡି କରୁଛନ୍ ଆଦିକେ। ଏ ମାଗୋ, କେତେଟା ଟିକା ପିନ୍ଧିছে ରେ ମୋର୍ ସୁନା? ହେଁ, କେତେଟା ଟିକା ପିନ୍ଧିছে? ହେଁ ବାବୁ ଆଦି, ରହ ଟିକେ ଦେଖିକି ଦିଅ। ହସୁଛି କେତେ ସୁନ୍ଦର। ରହ, ଛାଡ଼, ତୁମେ ପଛେ ରାମ୍ପ ନକ ବାଲ ରାମ୍ପି ହଉଛି, ଚାନ୍ଦଲୁ ହେଇଗଲାନ ଉପର ଆଡ଼ଟା। ହେଲା ହେଲେ ଥେଇ ଦିଅ, ମୁଇଁ ଟିକେ ହସାବି ବାବୁକେ, ରହ। ଆଦି, ଆଦି, ଏ ବେଟୁ, ଆଦି ବାବୁ, ଆଦି ବାବୁ, ଆଦି, କେତେଟା ଟିକା ଲଗେଇଛି ରେ ମୋ ସୁନାଟା, କେତେଟା ଟିକା ଲଗେଇছে ମୋ ଧନମାଲି। ଇଏ ମାଗୋ, ପାଉଡର କାନେ କୁନା ସବୁଆଡ଼େ ହେଇଯାଇଛି ତାର। ବାପା ରେଡି କରିଦେଇଛନ୍ ଆଜକା ନା ବେଟା, ନା ଧନ।